ବନ କର୍ମଚାରୀ ଆହତ। ଆଦର୍ଶ ଥାନା ବାଘିଆପଡ଼ା ଫାଣ୍ଡି ଗୁରୁଜୀମୁଣ୍ଡା ଶାଳଦରଙ୍ଗା ନିକଟରେ ବୋମା ବିସ୍ଫୋରଣ। ମାଓପ୍ରବଣ ଅଞ୍ଚଳରୁ ଗଞ୍ଜେଇ କାଟି ଫେରୁଥିବା ବେଳେ ବୋମା ବିସ୍ଫୋରଣ ହୋଇଛି। ଆହତ ବନ କର୍ମଚାରୀ ଜଣଙ୍କ ମନମୁଣ୍ଡା ରେଞ୍ଜର ବିଶିକେଶନ କର୍ଣ୍ଣ ବୋଲି ସୂଚନା ମିଳିଛି। ତେବେ ଅଳ୍ପକେ ବର୍ତ୍ତିଲେ ବୌଦ୍ଧ ଥାନା ଅଧିକାରୀ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବନ କର୍ମଚାରୀ। ସୂଚନା ଅନୁଯାୟୀ, ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ବୌଦ୍ଧ ପୋଲିସର ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ 8ରୁ 10 ଜଣ ବନ କର୍ମଚାରୀ ମିଳିତ ଭାବେ ବାଘିଆପଡ଼ା ଫାଣ୍ଡି ଲକଡ଼ପାଜୁ ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ଗଛକୁ କାଟି ଫେରୁଥିବା ସମୟରେ ଗୁର୍ଜିମୁଣ୍ଡା ଶାଳଦରଙ୍ଗା ନିକଟରେ ହଠାତ୍ ବୋମା ବିସ୍ଫୋରଣ ହୋଇଥିଲା। ତେବେ ସେହି ସମୟରେ ମନମୁଣ୍ଡା ରେଞ୍ଜର ଜଣେ ବନ କର୍ମଚାରୀ ବିଶିକେଶନ କର୍ଣ୍ଣଙ୍କ ନିକଟରେ ବୋମା ଫାଟିଥିବା ବେଳେ ସେ ସେଠାରୁ ଛିଟିକି ହୋଇ ପଡ଼ିଯାଇଥିଲେ। ତେବେ ସମସ୍ତ ପୋଲିସ କର୍ମଚାରୀ ଓ ବନ କର୍ମଚାରୀ ସେଠାରୁ ଦୌଡ଼ି ପଳାଇଥିବା ବେଳେ ଅନ୍ୟ ଦୁଇଟି ବୋମା ବିସ୍ଫୋରଣରୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଆହତ ବନ କର୍ମଚାରୀଙ୍କୁ ଉଦ୍ଧାର କରି ବୌଦ୍ଧ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଏଭଳି ଘଟଣାକୁ ନେଇ ବୌଦ୍ଧ ପୋଲିସ ପ୍ରଶ୍ନ ଘେରରେ ଆସିଥିବା ବେଳେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଏଠାରେ ପ୍ରଶ୍ନ ଉଠୁଛି, କିଭଳି ଭାବେ ପୋଲିସ ମାଓପ୍ରବଣ ଅଞ୍ଚଳରେ କୌଣସି ସତର୍କତା ଅବଲମ୍ବନ ନ କରି ଖାମଖିଆଲି ମନୋଭାବ ରଖି ଗଞ୍ଜେଇ କଟା ଅଭିଯାନ କରୁଛି ଏବଂ ବହୁ ପୋଲିସ ଓ ବନ କର୍ମଚାରୀଙ୍କ ଜୀବନକୁ ବାଜିରେ ଲଗାଇ ଦେଉଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।